ବଢ଼ିଲା ବିଧାୟକଙ୍କ ଦରମା, ଫୋନ୍ ବିଲ୍କୁ ନେଇ ଉଠିଲା ପ୍ରଶ୍ନ। ୩୯୯ ଟଙ୍କାରେ ମିଳୁଛି ଅନଲିମିଟେଡ୍ କଲ୍ ସାଙ୍ଗକୁ ଅସୀମିତ ଡାଟା। ଅନଲିମିଟେଡ୍ ଇଣ୍ଟରନେଟ୍ ସୁବିଧା ସହ ଯେତେ ପାରିବେ ଗପିବେ। ତେବେ ବିଧାୟକଙ୍କ ଫୋନ୍ ବିଲ୍ ମାସିକ ୧୫,୦୦୦ ଟଙ୍କା କ'ଣ ପାଇଁ? ଗତ କିଛି ଦିନ ହେଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଓଡ଼ିଶା ସମେତ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମ୍ଏଲ୍ଏଙ୍କ ଦରମା ବଢ଼ିବାରେ ଓଡ଼ିଶା ଏକ ନମ୍ବର ସ୍ଥାନ ଗ୍ରହଣ କରିଛି। ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ମହଲରୁ ମିଶ୍ର ପ୍ରତିକ୍ରିୟା ଆସୁଛି। ସାମାଜିକ ଗଣମାଧ୍ୟମରେ କିଛି ଲୋକ ଏହାକୁ ଗ୍ରହଣ କରୁଥିବା ବେଳେ କିଛି ଏହାକୁ ସମାଲୋଚନା କରୁଛନ୍ତି। କିନ୍ତୁ ଏହାରି ଭିତରେ ରିଭାଇଜ୍ ଦରମା ତାଲିକାର ଗୋଟିଏ ଦୁଇଟି ଧାଡ଼ିକୁ ନେଇ ସାଧାରଣରେ ଏବେ ପ୍ରଶ୍ନ ଉଠିବାରେ ଲାଗିଛି। ବିଧାୟକଙ୍କ ଦରମା ବୃଦ୍ଧି ହୋଇଥିବା ବେଳେ ସେମାନଙ୍କ ଟେଲିଫୋନ୍ ଖର୍ଚ୍ଚ ବାବଦକୁ ମାସିକ ୧୫,୦୦୦ ଟଙ୍କା ଆଲାଉନ୍ସ ରଖାଯାଇଛି, ଯାହାକୁ ସାଧାରଣ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। 5G ଜମାନାରେ ଯେତେବେଳେ ମାତ୍ର ୩୯୯ ଟଙ୍କାରେ ଅନଲିମିଟେଡ୍ ଫୋନ୍ କଲ୍ ସହ ଅସୀମିତ 5G data ମିଳୁଛି, ତେବେ ବିଧାୟକମାନେ ଏମିତି କେତେ କଥା ହେବେ ଆଉ କେତେ ଇଣ୍ଟରନେଟ୍ ବ୍ୟବହାର କରିବେ ଯେ ସେମାନଙ୍କୁ ୧୫,୦୦୦ ଟଙ୍କାର ମୋବାଇଲ ଆଲାଉନ୍ସ ଦିଆଯାଉଛି? ଟେଲିଫୋନ୍ ଏବଂ 4G prepaid sim ହେଲେ ବି ଅତି ବେଶୀରେ ମାସିକ ୧୦୦୦ ଟଙ୍କା ମଧ୍ୟରେ ରହିବ ବିଲ୍, ଅର୍ଥାତ୍ ୧୫,୦୦୦ ଟଙ୍କାରେ 15 ମାସ ଫୋନ୍ ଚାଲିବ। ତେବେ ପ୍ରତି ବିଧାୟକଙ୍କୁ ମାସିକ ୧୫,୦୦୦ ଟଙ୍କା ଟେଲିଫୋନ୍ ଆଲାଉନ୍ସ କ'ଣ ପାଇଁ ବୃଦ୍ଧି କଲେ ରାଜ୍ୟ ସରକାର? ଖାଲି ସେତିକି ନୁହେଁ, ବିଜୁଳି ବିଲ୍ ବାବଦକୁ ମାସିକ ୨୦,୦୦୦ ଟଙ୍କା ଆଲାଉନ୍ସ ମିଳିବା କଥାକୁ ମଧ୍ୟ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ପୂର୍ବତନ ବିଧାୟକଙ୍କ ପେନ୍ସନକୁ ୧,୨୦,୦୦୦ ଟଙ୍କା ଯାଏଁ ବୃଦ୍ଧି କରାଯାଇଛି, ଯାହା ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବାରେ ସହାୟକ ହେବ। ଏଥିରେ କାହାର କିଛି ବିଶେଷ ଆପତ୍ତି ନାହିଁ। ହେଲେ କ୍ଷମତାରେ ଥିବା ପ୍ରତି ବିଧାୟକଙ୍କୁ ସରକାରଙ୍କ ତରଫରୁ କ୍ୱାର୍ଟର ସହ ବିଭିନ୍ନ ଆନୁଷଙ୍ଗିକ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ବିଜୁଳି ବିଲ୍ ବାବଦକୁ ୨୦,୦୦୦ ଟଙ୍କା କ'ଣ ପାଇଁ? ମାସିକ ଦରମା, ନିର୍ବାଚନ ମଣ୍ଡଳୀ ଗସ୍ତ, ମେଡିକାଲ ବିଲ୍ ସହ ବିଭିନ୍ନ ପ୍ରକାର ଖର୍ଚ୍ଚ ମିଶାଇ ବିଧାୟକଙ୍କ ମୋଟ ଦରମା ୩,୪୫,୦୦୦ ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହାକୁ ଖୋଦ୍ ସିପିଆଇ ବିଧାୟକ ନାପସନ୍ଦ କରିଥିବା ବେଳେ ଟେଲିଫୋନ୍ ଆଲାଉନ୍ସକୁ ନେଇ ସାଧାରଣ ଲୋକେ ଆପତ୍ତି ଉଠାଇଥିବା ଦେଖାଯାଇଛି। ଯେଉଁଠି କମ୍ ଟଙ୍କାରେ କାର୍ଯ୍ୟ ହୋଇପାରିବ, ସେଠାରେ ସରକାର ଅଧିକ ଟଙ୍କା ଖର୍ଚ୍ଚ କରିବା କେତେ ଦୂର ଠିକ୍ ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।